ଭେଣ୍ଡି ଗୋଟେ ଜିନିଷ କାହାକୁ ବା ଭଲ ନ ଲାଗେ? ବେଶୀ ଭଲ ଲାଗେ ବାଡ଼ିରେ ଫଳୁଥିବା ପନିପରିବା। ତ ଭେଣ୍ଡି ଆମର ବାଡ଼ିରେ ଫଳିଛି, ତାକୁ ଆଜି ତୋଳା ହେଇଥିଲା ଆଉ ସେଇଟା ମୁଁ ଆଜି ଭେଣ୍ଡି ଚଡଚଡି କରୁଛି। ନମସ୍କାର, ରଶ୍ମି କିଚେନକୁ ସ୍ୱାଗତ ସଭିଙ୍କୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଚଡଚଡି, ଯେଉଁଟା ପୁରା ଦେଶୀ, ଆମର ଗାଁରେ ଯେଉଁଟା ଖାଆନ୍ତି ସେଇ ଆଇଟମ୍ଟା। ଏଇଟା ଆମ ମା' ଜେଜେମା ମାନେ କରୁଥିଲେ, ମୁଁ ସେଇଠୁ ହିଁ ଶିଖିଛି। ଭାରି ଟେଷ୍ଟ ଲାଗେ, ନିଶ୍ଚୟ ଏମିତି ବନାନ୍ତୁ। ଭେଣ୍ଡି ଆଳୁ ଝୁଡ଼ଙ୍ଗ ଚଡଚଡି ଖାଇବାକୁ ବହୁତ ହିଁ ଭଲ ଲାଗିବ। ତେବେ ଚାଲନ୍ତୁ ଭେଣ୍ଡି ଆଳୁର ଚଡଚଡ଼ିର ପ୍ରସ୍ତୁତ କରିବା। ଆମର ଏଇ ଭେଣ୍ଡି ତ ବାଡ଼ିରୁ ତୋଳା ହେଇକି ଆସିଛି, ଏକୁ ମୁଁ ଧୋଇ ଦେଇଛି। ଭେଣ୍ଡି ଆଉ ଝୁଡ଼ଙ୍ଗ ଆଉ ଗୋଟେ ଆଳୁ, ଏକୁ ଏଇନା ସରୁ ସରୁ କାଟିଦେବା ଭେଣ୍ଡି ଚଡଚଡ଼ି କରିବା ପାଇଁ। ଭେଣ୍ଡିକି ଆଉ ଆଳୁ ଝୁଡ଼ଙ୍ଗ ସବୁକୁ ମୁଁ କାଟି ଦେଇଛି। ଆଉ ଏଠି ସୋରିଷ, ଲଙ୍କା ଆଉ ଜିରା ଏକୁ ବି ସଜାଡ଼ିଛି ନା ବାଟିବା ପାଇଁ। ତା ସାଙ୍ଗରେ ଫାଳେ ପିଆଜ ଆଉ ଗୋଟେ ରସୁଣ ତାକୁ ଛଡ଼େଇ ଦେଇଛି, ମିଶେଇକି ବାଟି ନେବା। ଭେଣ୍ଡି ଚଡଚଡ଼ି ପାଇଁ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ପଞ୍ଚ ଫୁଟଣ 1 ଚାମଚ ଦେଇଦେଉଛି। ଏବେ ତ ଫୁଟିଗଲାଣି। ଏଇ ଯେଉଁ କାଟିକି ରଖିଥିବା ଭେଣ୍ଡି, ଆଳୁ ଆଉ ଝୁଡ଼ଙ୍ଗ ତାକୁ ପକେଇକି ଟିକେ 2 ମିନିଟ୍ ପାଇଁ ସନ୍ତୁଳିବା, ଭେଣ୍ଡିର ନାଳ ଅଂଶ ମରିବା ପାଇଁ। ମୁଁ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଇଛି। ଲୁଣ ଦେଇଦେଲେ ଆମର ଶୀଘ୍ର ଟିକେ ସନ୍ତୁଳି ହେଇଯିବ ଆଉ ଭେଣ୍ଡିର ନାଳ ଅଂଶ ଶୀଘ୍ର ମରିଯିବ। ଆମର ଭେଣ୍ଡି କେତେ ସନ୍ତୁଳି ହେଇଗଲାଣି ଦେଖିବା। ଦେଖନ୍ତୁ, ଭେଣ୍ଡିର ନାଳ ଅଂଶ ମରିଗଲାଣି। ଏବେ ମୁଁ ଗ୍ୟାସକୁ ହାଇରେ ରଖିଦେଇଛି। ଏବେ ଏଥିରେ ମୁଁ ଏଇ ବାଟି ରଖିଥିବା ସୋରିଷ ବାଟଣକୁ ଦେଇଦେଇଛି ଆଉ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ପାଣିରେ ଗୋଳେଇକି ରଖିଛି, ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେଉଛି। ଲୁଣ ତ ପକେଇଥିଲି, ବାସ୍ ସବୁ ପକେଇଦେଲେ ଟିକେ 1 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିବା। ଟିକେ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ମୁଁ ଟିକେ ତେନ୍ତୁଳିକୁ ପାଣିରେ ବତୁରେଇକି ରଖିଥିଲି। ଏକୁ ଚକଟିକି ତାର ରସଟା ବାହାର କରିବା ଭେଣ୍ଡିରେ ଦେବା ପାଇଁ। ଭେଣ୍ଡିରେ ଆପଣମାନେ ଚାହିଁଲେ ବି ଟମାଟୋ ପକେଇକି କରିପାରିବେ। ଟମାଟୋ ତ ଏବେ ବଜାରରେ ବହୁତ ରେଟ୍ରେ ମିଳୁଛି। ଟମାଟୋ ଅପେକ୍ଷା ଆମର ତେନ୍ତୁଳି ରସ ଦେଇକି ଭେଣ୍ଡି ଚୁଡ଼ଚୁଡ଼ା କଲେ ବେଶୀ ଟେଷ୍ଟ ଲାଗେ। ଆମକୁ ଟମାଟୋ ଦିଆ ଚୁଡ଼ଚୁଡ଼ା ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ତେନ୍ତୁଳି ରସ ଦେଉଛି। ଆପଣମାନେ ଚାହିଁଲେ ଟମାଟୋ ଦେଇକି ବି ଭେଣ୍ଡି ଚୁଡ଼ଚୁଡ଼ା କରିପାରିବେ। ତାର ଟେଷ୍ଟ ବି ଅଲଗା, ଆର ଟେଷ୍ଟ ବି ଅଲଗା। ରସକୁ ବାହାର କରିଦେଲି। ଦେଖନ୍ତୁ, ଆମର ଏଇ ପାଣି ବି ମରିଗଲାଣି ଆଉ ସବୁ ବି ସିଝିଗଲାଣି। ଦେଖନ୍ତୁ, ଆଳୁ ଆଉ ଭେଣ୍ଡି ତ ଶୀଘ୍ର ସିଝିଯାଏ। ଏବେ ଆମେ ଏଥିରେ କ'ଣ କରିବା, ଏଇ ଯେଉଁ ତେନ୍ତୁଳି ରସକୁ ଏଠି ଦେଇଦେବା। ଏକୁ ଏବେ ଫୁଟିବା ପାଇଁ ଛାଡ଼ିବା। ଭଲକି ଗୋଳେଇ ନେବା।
ଦେଖନ୍ତୁ, ଆମର ଭେଣ୍ଡି ଚୁଡ଼ଚୁଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ସମ୍ପୂର୍ଣ୍ଣ ହେଇଗଲାଣି। ଏକୁ ଗରମ ଭାତରେ, ପଖାଳ ଭାତରେ ସବୁଥିରେ ଖାଇପାରିବେ। ଆଶା କରୁଛି ମୋର ଏ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ସନ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଲାଇକ୍ କରିବେ, ଫଲୋ କରିବେ। ଏବେ ଗ୍ୟାସ୍କୁ କରିବା ବନ୍ଦ।